ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନେ ବି ଭଲରେ ରୁହନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବର ବି ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜି ଦେଖନ୍ତୁ, ୟାପରେ ସାଇଡ଼୍ ଏବେ ହେଇଛି। ମୁଁ ଏବେ ଆମେ ମାନେ ଲଞ୍ଚ କରିସାରିଲୁଣୁ। ତ ଏଇ ମୁଁ ବାସନକୁସନ ମାଜିକି ମାଜୁଥିଲି ହିଁ। ଦେଖନ୍ତୁ କେମିତି ପବନ ବର୍ଷା ଷ୍ଟାର୍ଟ ହେଇଗଲାଣି। ଏବେ ହେଇଛି 2ଟା ହେଇଛି। ଦେଖନ୍ତୁ କେମିତି ପବନ ଫବନ ସବୁ ହେଲାଣି। ବ୍ୟାକ୍ କ୍ୟାମେରା କଲେ ଭଲ ଆସିବ, ଭଲ ଆସୁନି। ତ ପବନ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆମର ଏ ଦୁଷ୍ଟ ଦେଖୁନ, ମୋତେ ଖାଲି ବାଡ଼ଉଛି ଦିନ ରାତି, ଖାଲି ମାଡ଼ ମୋତେ। ଆଜି 24, ହଁ, 24 ହେଲେ ଷ୍ଟାର୍ଟ ହେଇଗଲାଣି ବର୍ଷା ଫର୍ଷା ପବନ। ତ କାଲି ଆଜି ବି ମା ଦେଖିଲି ତ ମା ବେଲପତ୍ର ଧୁଆଧୁଇ କରି ରଖିଥିଲେ, କାହିଁକିନା ମୁଁ କାଲି ଆମ ମାନେ ବାପା ଘର ଫ୍ୟାମିଲି ଜଣଙ୍କ ପାଇଁ ମୁଁ ସହିଥିଲି, ଦୁଇ ଜଣଙ୍କର ଦେହ ଖରାପ ଥିଲା। ତ ବିଜୁଳି ମାରୁଛି। ତ ସହିଥିଲି, ତ ବେଲପତ୍ର ଚଢ଼େଇ ବୋଲି ଠାକୁର ପାଖରେ ସହି ଦେଇଥିଲି। ତ ଆଜି ହଜବେଣ୍ଡ ଆଉ ମା ଦୁଇ ଜଣ ଯାଇକି ବେଲପତ୍ର ଧରିକି ଆସିଥିଲେ ଯେ ତାକୁ ଧୁଆଧୁଇ କରି ରଖିଛି, ସଫାସଫି କରି ସବୁ ରଖିଛି। ଦେଖିବା କ'ଣ ହେଉଛି। 108 ବେଲପତ୍ର କାଲି ଯାଇପାରୁଛି ମନ୍ଦିର କି ନାହିଁ କ'ଣ କେଜାଣି। ତାପରେ ଏଇ ବାତ୍ୟା କଥା ଶୁଣିକି ବହୁତ ଭୟ ବି ଲାଗିଲାଣି। ସେଥିରେ ଆହୁରି ପରିବା ସଉଦା ଜିନିଷର ରେଟ୍ ଡବଲ୍ ହେଇଗଲାଣି। ତ ଆମର ପରିବା ତ ସେଦିନ ଦେଖିଲେ ଯାଇଥିଲୁ ଆମେ ହାଟକୁ ଧରିକି ଆସିଛୁ ଭାରି। ତ ଆଉ କିଛିଟା ହଜବେଣ୍ଡ ଯାଇଥିଲେ ଆଣିବା ପାଇଁ, ତ ଆଣିଛନ୍ତି। ଆଉ ସଉଦା ବି କିଛି ଅଛି। ଆଉ ଆଜି ସନ୍ଧ୍ୟାବେଳେ ଯାଇକି ହଜବେଣ୍ଡ କିଛି ଆଣିବେ ହେରି। ବର୍ଷା ଦେଖନ୍ତୁ କେମିତି। ଦେଖିବା କାଲିକି ମନ୍ଦିର ଯାଇ ହେଉଛି କି ନାହିଁ କି କ'ଣ। ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ମୋ ଝିଆରୀ ମୋ ସହିତ କେମିତି ୟୁଟ୍ୟୁବ୍ ନାଁରେ ପ୍ରାଙ୍କ କଲ୍ କରି କେମିତି କଥା ହେଉଛି। ପ୍ରାଙ୍କ ନା ଫ୍ରାଙ୍କ କ'ଣ କହୁଛନ୍ତି ମୁଁ ଭଲସେ ଜାଣିନି। ପ୍ରାଙ୍କ, PARNK, ହଁ, ପ୍ରାଙ୍କ କଲ୍ କରିକି କେମିତି କଥା ହେଉଛି ଦେଖିବେ। ଏବେ ଏଇଟା କ'ଣ ଚାଲିଛି ବେଶୀରେ। ତ ମୋତେ ମାନେ ମୋତେ କନ୍ଦେଇ ହିଁ ଦେଲା। କାଲି କଥା ହେଇଥିଲି, ମୁଁ ଆପଣଙ୍କ ସହିତ ସେୟାର କରି ସେ କ'ଣ କ'ଣ କହିଛି ମୋ ସହିତ କ'ଣ ନାହିଁ। ତ ମୁଁ ଯାଉଛି ପୁଅକୁ ଶୁଏଇ ଦିଏ ଟିକେ, ତାପରେ ମୁଁ ଆପଣଙ୍କ ସହିତ ସେୟାର କରି ସେ ମୋତେ କେମିତି ଡରେଇକିରି, ମାନେ ସେତିକି ସମୟରେ ମୋ ହାର୍ଟବିଟ୍ ଏତେ ସ୍ପିଡ଼ରେ ଚାଲିଲା, ମାନେ ବହୁତ ସ୍ପିଡ଼। ସେମିତି ନାହିଁ ସେ ମାନେ ଲୁହ ପୁରା ବାହାରି ଆଖିରେ ପୁରା ଭରି ହେଇଗଲା। କ'ଣ ବ୍ରେକ୍? ଏଇଟା ହେଲମେଟ୍ ରହିଯାଇଛି, ହେବନି। ତ ମୁଁ ଆପଣଙ୍କ ସହିତ ସେୟାର କରି ଆଉ ଟିକେ ଗଲେ, ଆଉ ଟିକେ ପରେ ପୁଅକୁ ଶୋଇ ସାରେ। କଲି। ଆଉ ମୋର ବଳ ନାହିଁ ରାବା ହେଲା। ହଁ, ତ ହଉ ଫ୍ରେଣ୍ଡସ୍, ଯଦି କିଛି ଭିଡ଼ିଓରେ ଏପଟ ସେପଟ ଯଦି କିଛି ଭୁଲ କହିଦେବି କି ଯଦି କହିଥିବି, ତ ସେଥିଲାଗି ସରି ବି ମାଗି ନେଉଛି ଫ୍ରେଣ୍ଡସ୍। ତ ସରି, କ୍ଷମା କରିଦେବେ ଯଦି ଏପଟ ସେପଟ କିଛି ଯଦି ହେଇଥିଲା। ତ ହଉ, ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ ସେ କହିଥିଲା କ'ଣ ନାହିଁ। ଯଦି ମୋ ପାଖରେ ଥାନ୍ତା ଯଦି ସିଏ ତାକୁ ଛେଚି କୁଟି ଦେଇଥାନ୍ତା ଧରିକି ଥରେ, ଯାହା ମୋତେ ସେ ଯେମିତି ଡରେଇଲା। ହଉ, ଦେଇଦେବା ତାକୁ ଶୋଇବା ଆମର। ତ ଏଇଟା ହଜବେଣ୍ଡ ଧରିଥିଲେ ଫୋନ୍ଟା, ତ ଏପଟ ସେପଟ କରିଦେଇଛନ୍ତି। ଆଉ ଦେଖନ୍ତୁ ମନ୍ଦିରରେ କେତେ ପାଣି ଜମିକି ରହିଛି।
ଓଦା ହେଇଯିବା, ଶୀଘ୍ର ପକେଇଦେବା।
ଯୋଉଟା ହବ ବାହାର କରିଦଉଛି ଯେ ତମେ ଖାଅ ସେଠି ଖାଉ ସେଠି ରଖିକି ପଳେଇ ଆସିବ। ସାଙ୍ଗ ଦୁଇ ଜଣ ଯାକ ମାସ୍କ ପିନ୍ଧ।
ତ ବର୍ଷା ହେଉଛି ତ ରହିବାକୁ ପଡ଼ିଲା ଏଠି। ମନ୍ଦିରକୁ ଆସିଥିଲି ଯେ କହୁଥିଲି କାଲି ଆଉ ଭିଡ଼ିଓ ବନେଇ ପାରିନଥିଲି, ତ ଆଜି ବନେଇଲି। ତ ଏଇନେ ହେଲାଣି 9:30 ହେଲାଣି ଫ୍ରେଣ୍ଡସ୍, ତ ମନ୍ଦିରକୁ ଆସିଛି। ତ ଫ୍ରେଣ୍ଡସ୍, ମୁଁ ମନ୍ଦିରରୁ ଆସିଲା ପରେ ମୁଁ ରୋଷେଇ, ପୁଅର ଯେଉଁ ଏକ୍ଜାମ୍ ଚାଲିଛି ନା କହିଥିଲି, ତ ତାଙ୍କର କୋଶ୍ଚିନ୍ କିଛି ଦେଇଥିଲେ, କୋଶ୍ଚିନ୍ ସେଗୁଡ଼ା ତାକୁ ମୁଁ ଟିକେ କହିଦେଲି, ଲେଖିଲା ସିଏ। ତାପରେ ରୋଷେଇ ବାସ ସବୁ ଏମିତି ହେଲା। ଏମିତି ହେଇକି ତାପରେ ଖାଇବା ପିଇବା ହେଲା। ତ ଖାଇବା ପିଇବା ହେଇକିରି ମୁଁ ମେଘୁଆ ପାଗ ତ ଆପଣମାନେ ଜାଣିଥିବେ, ଶୋଇବାକୁ ଗୋଟେ ମସ୍ତ ନିଦ ହେଉଛି, ତ ଶୋଇପଡ଼ିଥିଲି। ତ ଭିଡ଼ିଓ ସେମିତି କିଛି ବନେଇ ନଥିଲି। ତ ଆପଣ କାଲି ବି ଭିଡ଼ିଓ ମୁଁ ବନେଇ ନଥିଲି, କାହିଁକିନା କାଲି ମୁଁ କହିଥିଲି ଆପଣଙ୍କ ସହିତ, ମୋ ସହିତ ମୋ ଝିଆରୀ କେମିତି ପ୍ରାଙ୍କ କଲ୍ କରିକିରି କଥା ହେଲା କ'ଣ ଆପଣଙ୍କ ସହିତ ସେୟାର କରିବି କହିଥିଲି, କିନ୍ତୁ କାଲି କରିପାରିନଥିଲି। କାଲି କାହିଁକିନା କାଲି ସେଉ ଫେଉ ବନେଇଲି, ତ ସନ୍ଧ୍ୟା ଲେଟ୍ ଟିକେ ହେଇଗଲା, ତ ଆଉ ଇଚ୍ଛା ହେଲାନି ଭିଡ଼ିଓ ବନେଇବା। ତାପରେ ଟିକେ ମୁଡ଼୍ ଅଫ୍ ଥିଲା, ତ ସେଥିଲାଗି ବନେଇ ନଥିଲି। ତ ମୁଁ କେମିତି ସେଉ ବନେଇଛି ଆମର ଦୁଷ୍ଟ ପାଇଁ ନିଶ୍ଚୟ ଦେଖେଇବି। ସେ ଯେଉଁ ଜିନିଷଟା ଫାଷ୍ଟ ଫାଷ୍ଟ କରିବି, ତ ସେ ବହୁତ ଇଣ୍ଟରେଷ୍ଟରେ ଖାଉଛି ସେ ଜିନିଷ ଗୁଡ଼ାକ। ତ ନେକ୍ସଟ ତାପରେ ଯେତେବେଳେ ମୁଁ ଆଉଥରେ କରିବି, ସେଗୁଡ଼ା ସେ ବିଲକୁଲ ଛୁଉଁନି। ତ କାଲି ମୁଁ ବନେଇଥିଲି ସେଉ। ତ କେମିତି ତ ତାର ତ ମୁଁ ରେସିପି ସେୟାର କରିଦେଇଛି ଅଲରେଡ଼ି ବହୁତ ପ୍ରିଭିୟସ୍ ଭିଡ଼ିଓରେ, କେତେ ମନ୍ଥ ହେଲାଣି ମୁଁ ସେୟାର କରିଦେଇଛି। ତ ଏବେ ଖାଲି ସେଉ ଏମିତି ବନେଇଛି, ତ କିଛି କରିଦେଇଛି ସେୟାର। ତ ଏବେ ମୁଁ ରୁମ୍ରେ ବସିଛି, ତ ଆମର ସାଇଡ଼୍ ପଟେ କିଛି ବି ଘର ନାହିଁ, ତ ପବନ ଏତେ ଜୋରରେ ଶୁଭୁଛି, ପୁରା ସଁ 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 ଏମିତି ସାଉଣ୍ଡ ଆସୁଛି। ଦେଖିଲା ବେଳକୁ ସେମିତି ଜୋର ପବନ ହେଉନି, ହେଇନି। ରାତିରେ ଦେଖିବା କ'ଣ ହେଉଛି। ତ 2 ଦିନ ଭିଡ଼ିଓ ମୁଁ ସେ 2 ଦିନ କାଲି ଭିଡ଼ିଓ ସେମିତି କିଛି ବନେଇନଥିଲି, ଅଳ୍ପ ଟିକେ ବନେଇଥିଲି। ଆଉ ଆଜି ମନ୍ଦିରକୁ ଯାଇଥିଲୁ ସକାଳେ, ବର୍ଷା ଟିକେ ପବନ ଫବନ ହେଉଥିଲା, ମାନସିକ ଥିଲା ବେଲପତ୍ର ଚଢ଼େଇବାର କହିଥିଲି, ତ ସେଥିଲାଗି ଯାଇକିରି ପୂଜା କରିକି ଆସିଲି ଭାରି। ଆଉ କ'ଣ, ହଉ, ପ୍ରାଙ୍କ କଲ୍ ବିଷୟରେ କଥା ହେବା। ତ ମୁଁ ପହରଦିନ ଶୋଇଥିଲି ଦିନବେଳେ, ମୁଁ ଯାହା ବି ହେଲେ ଘଣ୍ଟାଟେ 2 ଘଣ୍ଟା ଏମିତି ଶୋଇପଡ଼େ। ତ ଶୋଇଥିଲି, ମୁଁ ଉଠିଲି 4ଟା, ମାନେ 4:30 ପାଖାପାଖି ହେଲାଣି, ଗୋଟେ କଲ୍ ଆସିଲା। ମୁଁ ଟ୍ରୁ କଲ୍ ରଖିଛି, ସେଇଥିରେ ରଶ୍ମି ବୋଲି ଆସିଲା ନାଁଟା। ତ ମୁଁ ତାକୁ ଆଭଏଡ଼ କରିଦେଲି। ମୁଁ କହିଲି ହଁ, କି ଯିଏ ହେଉଛି ମୁଁ ଉଠିଲା ପରେ ତାକୁ କଲ୍ କରିବି, ଏମିତି ଭାବିକିରି ତାକୁ ଛାଡ଼ି ଦେଇଥିଲି। ତାପରେ ସେକେଣ୍ଡ ଥର ଆସିଲା, ତ ମୁଁ ଭାବିଲି ମୋ ମକର ତ ନ୍ୟୁ ମ୍ୟାରେଜ୍ କରିଛି, ତ ମୁଁ ଭାବିଲି ସିଏ ଫୋନ୍ କରିଛି କ'ଣ ଭାବିଲି, କାହା ଫୋନ୍ରୁ ଏମିତି କରିଛି କ'ଣ, ତା ଭାଉଜ କି କାହା ଫୋନ୍ରୁ ଭାବିଲି। ଏମିତି ଭାବିକିରି ଉଠେଇବି ଜଷ୍ଟ ଭାବୁଥିଲି, ହଜବେଣ୍ଡ ଉଠେଇଦେଲେ। ହଜବେଣ୍ଡ ଉଠେଇକି ଦେଲେ ମୋତେ, ଦେଲେ ତ ମୁଁ ନିଦରେ ତ ପୁରା ଟିକେ ନିଦ ସେତେ ଭଲ ଭାଙ୍ଗିନି, ତ ମୁଁ ହାଲୋ କଲି। ହାଲୋ କଲା ପରେ ସିଏ ହାଲୋ କଲା ପରେ ମୋତେ କହିଲେ, ମାନେ ତାଙ୍କେ ଉଠେଇଦେଲେ ଜଷ୍ଟ, ତାଙ୍କ ନାଁ ତାଙ୍କୁ ସିଏ କହିଛି ଯେ ମୁଁ ମୋନାଲିସା, ହଁ ମୋନାଲିସା କହୁଛି। ତ ଟ୍ରୁ କଲ୍ରେ ଆସିଛି ରଶ୍ମିତା, ରଶ୍ମି ନା ରଶ୍ମିତା ଏମିତି କ'ଣ ଆସିଛି। ତ ତାପରେ ମୋତେ ଦେଲେ, କହିଲେ ମୁଁ ୟୁଟ୍ୟୁବରୁ କରୁଛି, ୟୁଟ୍ୟୁବ୍ ଅଫିସରୁ, ଏମିତି ମୋତେ କହିଲେ। ତ ଫ୍ରେଣ୍ଡ, ଏଇଠି ମୁଁ ଗୋଟେ କଥା କହିଦେଉଛି ଯେ କିଛି ଯଦି ଏମିତି ଏପଟ ସେପଟ କିଛି କହିଥିବି ତ କିଛି ମାଇଣ୍ଡ କରିବେନି କି କିଛି ମାନେ ମୋ କଥାଟାକୁ କିଛି ଅଲଗା ଅର୍ଥରେ କିଛି ବି ନେବେନି, କିଛି ନାହିଁ। ତ ସେ ପରେ ମୁଁ ମୋତେ କହିଲା ଯେ ମୁଁ ୟୁଟ୍ୟୁବ୍ ଅଫିସରୁ କରୁଛି, ଆମର ଗୋଟେ ଅଫିସ୍ ଅଛି କୋଲକାତାରେ ଅଛି, ତ ସେଠୁ ମୁଁ କରୁଛି, ଆପଣ ୟୁଟ୍ୟୁବ୍ ଖୋଲିଛନ୍ତି ତ? ମୁଁ କହିଲି ହଁ। ତ କହିଲେ, ତାପରେ ସେ କହିଲେ ଯେ, କହିଲେ ରିଏଲ୍ ଆକ୍ଟିଭିଟି କ୍ରିଷ୍ଣା ପ୍ରଧାନ। ମୁଁ କହିଲି ହଁ, ମୋ ୟୁଟ୍ୟୁବ୍ ମୋ ଚ୍ୟାନେଲ୍ ନା। ତ ଏମିତି କହିବାରୁ ସେ କହିଲେ ତମେ ୟୁଟ୍ୟୁବ୍ ଖୋଲିଲଣି, ତ ତମର ତମ ମାନେ ତମ ଚ୍ୟାନେଲ୍ ପ୍ରତି କମ୍ପ୍ଲେନ୍ ଆସୁଛି, ଆମ ସାର୍ କମ୍ପ୍ଲେନ୍ କରୁଛନ୍ତି। ମୁଁ କହିଲି କ'ଣ ପାଇଁ? ତ ସେ କହିଲେ ଯେ, କହିଲେ ତମର ଭଏସ୍ଟା ବହୁତ ସ୍ଲୋରେ ଆସୁଛି ଆଉ ଆପଣଙ୍କର କିଛିଟା ଭିଡ଼ିଓ କପିରାଇଟ୍ ଆସିଛି, ତ ଆପଣଙ୍କର ଚ୍ୟାନେଲ୍କୁ କାଟିଦେବାକୁ ଆମେ ଚାହୁଁଛୁ, ଏମିତି କହିଲେ। ମୁଁ କହିଲି ମୁଁ ତ ମାନେ ମୋର କପିରାଇଟ୍ ତ କାହିଁ ଆସୁନି, ମାନେ ଫାଷ୍ଟ ମୁଁ ତ କହିଲି, ମୁଁ କହିଲି ମୋର କପିରାଇଟ୍ କାହିଁ ଆସୁନି, ମୁଁ ତ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଚେକ୍ କରୁଛି, ଡେଲି ଚେକ୍ କରୁଛି କେଉଁଟା କପିରାଇଟ୍ ଆସିଛି କି ନାହିଁ, କି ୟୁଟ୍ୟୁବ୍.କମ୍ରେ ଚେକ୍ କରୁଛି କେଉଁଟା କପିରାଇଟ୍ ଆସୁଛି କି ନାହିଁ। ୟୁଟ୍ୟୁବ୍.କମ୍ରେ ସବୁ କିଛି ଦେଖାଉଛି କେଉଁଟା କପିରାଇଟ୍ ଆସୁଛି। କିନ୍ତୁ ମୁଁ କହିଲି ମୋର ତ କାହିଁ ଦେଖାଉନି। ସେ କହିଲେ ତମର କେଜାଣି ଫୋନ୍ରେ କେମିତି ଦେଖାଉନି ମୁଁ ଜାଣିନି, କିନ୍ତୁ ଆମର ଏଇ କମ୍ପ୍ୟୁଟରରେ ଦେଖାଉଛି, ଆପଣଙ୍କର କମେଣ୍ଟ ବି ଦେଖାଉଛି, ତା ସହିତ କପିରାଇଟ୍ ବି ଦେଖାଉଛି। ମୁଁ କହିଲି ଆଉ କିଛି ଜଣ ତ ଅଛନ୍ତି ଏମିତି, ସେମାନଙ୍କର ଭଏସ୍ଟା ବହୁତ ସ୍ଲୋ। ତ ମୁଁ ମୋର ଏତିକି ଭୁଲ ହେଲେ ମୁଁ ଯେତେବେଳେ ଭଏସ୍ କିଛି ଦେଲାବେଳେ ଗୋଟେ ସଙ୍ଗ୍ ରଖିଦେଉଛି। ତ ଏବେ ଭାବିଲି ଯେ ମୁଁ ଆଉ ସଙ୍ଗ୍ ରଖିବିନି, ଯେଉଁଟା ଭଏସ୍ ମୁଁ ଦେଉଛି ନା ମୋର ନ୍ୟାଚୁରାଲ୍ ଭଏସ୍ ହିଁ ରହୁ ସେଠି, ଯେମିତି ଏମିତି ଭାବିଲି।
ତାପରେ ହଉ, ତାପରେ ସେ ମୋତେ କହିଲେ ତୁମର ଭଏସ୍ ଏମିତି ହେଉଛି, ତ ତୁମର କପିରାଇଟ୍ ଆସୁଛି, ତ ଆମ ସାର୍ ଆପଣଙ୍କ ପ୍ରତି ବିରକ୍ତ ହେଇଗଲେଣି। ଏମିତି ସବୁ କହିଲା ବେଳକୁ ମୋର ହାର୍ଟ ବିଟ୍ ଏତେ ସ୍ପିଡ଼ରେ ଚାଲିଲା ଫ୍ରେଣ୍ଡସ୍, କୁହନି। ତ ବନ୍ଦ କରିଦେବେ କହୁଛନ୍ତି। ମୁଁ କହିଲି ହଁ, ମୁଁ କହିଲି ନାଇଁ, ଗୋଟେ ଥର ତ ଚାନ୍ସ, ଯିଏ ଯେକୌଣସି ଭୁଲ କରିଛି ତାଙ୍କୁ ତ ଗୋଟେ ଚାନ୍ସ ଦେବା ଦରକାର ନା। ତ ମୁଁ ଭାବିଲି ସାର୍କୁ ଟିକେ ରିକ୍ୱେଷ୍ଟ କର, ତାଙ୍କୁ ଗୋଟେ ଚାନ୍ସ ଦେବାକୁ କୁହ। ଏମିତି କହିଲେ ନାଇଁ, ଆମ ସାର୍ ତ ଶୁଣୁନାହାନ୍ତି, ଆମେ ତ ତୁମେ ଯେମିତି ୟୁଟ୍ୟୁବରେ ଜବ୍ କରୁଛ, ଆମେ ବି ସେମିତି ୟୁଟ୍ୟୁବରେ ଜବ୍ କରୁଛୁ, ଆପଣଙ୍କର ପଇସା ଆସିବାର ଥିଲା। ମୁଁ ମନେ ମନେ ଭାବିଲି ଯେ, ମୁଁ କହିଲି ପଇସା ଆସିବାର ଥିଲା, ମୋର ତ ସବସ୍କ୍ରାଇବର 1000 ହେଇନି ଏପର୍ଯ୍ୟନ୍ତ, ତ ପଇସା ଆସିବାର କେମିତି ଅଛି କ'ଣ, ଏମିତି ମନରେ ଭାବୁଛି। କିନ୍ତୁ ସିଏ ମୋ ଝିଆରୀ ଯିଏ କ'ଣ ଯେ ମୋର ୱିକନେସ୍ଟାକୁ ସେ ଧରିଛି, ମାନେ ସିଏ କହୁଛି ତୁମର ଖାଲି ଭଏସ୍ଟା ସ୍ଲୋ ଆସିଛି, ସାର୍ କମ୍ପ୍ଲେନ୍ କରୁଛନ୍ତି, ଭଏସ୍ଟା ସ୍ଲୋ ଆସିଛି, ସାର୍ କମ୍ପ୍ଲେନ୍ କରୁଛନ୍ତି। ଏମିତି ହିଁ କହି କହି ମୁଁ ପୁରା ମୁଣ୍ଡଟାକୁ ମୋର ଖରାପ କରିଦେଲା। ତ ଏମିତି ସବୁ କହିଲା ସବୁ। ତାପରେ ତୁମର ରିଲେଟିଭ୍ରେ ଜଣେ ଖୋଲିଛନ୍ତି। ମୁଁ କହିଲି ହଁ। ମୁଁ କହିଲି ଆପଣ କେମିତି ଜାଣିଲେ? କହିଲେ ସେ ହଁ, ତୁମର ଭିଡ଼ିଓରେ ସେ ଟିକେ କ'ଣ ଦେଖାଉଛି ବୋଲି କ'ଣ କହିଲେ। ମୁଁ ଭାବିଲି ହଁ, କେମିତି କେମିତି ଜାଣୁଥିବେ କ'ଣ କ'ଣ ଭାବିଲି। ମୁଁ କହିଲି ହଁ, ସେ ଆମ ଅପା ଖୋଲିଛି ବୋଲି କହିଲି, ଆମେ ଦୁଇ ଭଉଣୀ ଯାକ ଖୋଲିଛୁ। ତ କହିଲେ ତାଙ୍କର ବି ତାଙ୍କର, ମୁଁ କହିଲି ତାଙ୍କର କେମିତି ହେଉଛି? କହିଲା ତାଙ୍କର ଟିକେ ଭଲ ହେଉଛି, କିନ୍ତୁ ତାଙ୍କର ଚଳିବ, କିନ୍ତୁ ତୁମର ବେଶୀ କମ୍ପ୍ଲେନ୍ ଆସୁଛି, ଏମିତି କହିଲେ। ତ ମୋ ମୁଡ଼୍ ଅଫ୍ ହେଇ ମୁଁ କହିଲି ନାଇଁ, ସାର୍ଙ୍କୁ କୁହ ଟିକେ ବୁଝେଇ ଦିଅ, ମୁଁ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ମାନେ ଆଗକୁ ଭିଡ଼ିଓ ଯାହା ବନେଇବି, ମୁଁ ଟିକେ ଭଏସ୍ ଆଉ ଟିକେ ଲାଉଡ଼ଲି କହିବି, ବଡ଼ ପାଟିରେ କହିବି କି କ'ଣ, ଏମିତି କହିଲି। ତ ସେ ବି ମୋ କଥା କିଛି ସେ ଝିଅ ମୋ ପାଖକୁ, ମାନେ ମୋ ଝିଆରୀ, ମାନେ ମୋ ନାନୀର ଯାଆଙ୍କର ଝିଅ, ତାଙ୍କ ଭଏସ୍ଟା ମୁଁ ଜାଣିନି, ମାନେ ତାଙ୍କ ସହିତ କଥା ହେଇଥିଲି କେତେ ବର୍ଷ ତଳେ। ତାପରେ ଟିକେ ଏଜ୍ ବଢ଼ୁ ବଢ଼ୁ ସମସ୍ତଙ୍କ ନଲେଜ୍ ଆସୁଛି, ତାପରେ ତାଙ୍କର ସବୁ ଟୋନ୍ ଫୋନ୍ ସବୁ ଚେଞ୍ଜ ଟିକେ ଯାହା ବୋଲି ହେଇଯାଉଛି। ତ ମୋ ନିଜ ଝିଅର ଥିଲେ ମୁଁ କଥା ଥିଲେ ଜାଣିଦେଇଥାନ୍ତି, କିନ୍ତୁ ସିଏ ତାଙ୍କ ନାଁ କ'ଣ କ'ଣ ସୋନାଲି, ସୋନାଲି, ହଁ, ନାଁଟା ମନେ ପଡ଼ୁନି, ତ ମନେ ପଡ଼ୁନି କେମିତି ନାଁଟା ଦେଖୁନାହାନ୍ତି। ତ ତାଙ୍କ ସହିତ ସେ ତାପରେ ସିଏ କହିଲେ ନାଇଁ, ମୁଁ କ'ଣ କରିବି, ତୁମର ସନ୍ଧ୍ୟା 5ଟା ସୁଦ୍ଧା କାଟିଦେବୁ। ମୁଁ କହିଲି ହଁ, ହଉ ଠିକ୍। ତାପରେ ସବୁ କଥା ଏମିତି ସବୁ ହେଇସାରିଲା ପରେ କହିଲେ ତାପରେ ତୁମ ଘରେ କେତେ ମେମ୍ବର ରହୁଛନ୍ତି? ମୁଁ କହିଲି ହଁ, ଘରେ ଆମର 4 ଜଣ ମେମ୍ବର ରହୁଛନ୍ତି, ପିଲାକୁ ମିଶେଇକି 4 ହେଉଛି। ତାପରେ ତୁମ ହଜବେଣ୍ଡଙ୍କ ନାଁ ପଚାରିଲେ, ଲୋକେସନ୍ ପଚାରିଲେ ମୋତେ। ଲୋକେସନ୍ ଯେତେବେଳେ ପଚାରିଲେ, ମୁଁ ଭାବିଲି ଲୋକେସନ୍ କାହିଁ ପଚାରୁଛନ୍ତି, ଲୋକେସନ୍ ତ ଫୋନ୍ରେ ସେମିତି ଶୋ କରୁଥିବ ନା, ଏମିତି ଭାବିଲି। ହେଲେ ବି ମଧ୍ୟ ମୁଁ କହିଲି ହଁ ହଉ, କ'ଣ ହେଇଥିବ କ'ଣ ନାହିଁ, ଭାବିକି ରହିଗଲି। ତାପରେ କ'ଣ ହେଲା, ତାପରେ ମୋତେ ସବୁ ଏମିତି ସବୁ ପଚାରି ସାରିଲା ପରେ ତାପରେ କହିଲେ 5ଟା ସୁଦ୍ଧା କାଟିଦେବୁ। ଏମିତି କହିଲା ପରେ ମୁଁ କହିଲି ମୁଁ ଯଦି ଆଉ ଗୋଟେ ବି ୟୁଟ୍ୟୁବ୍ ଖୋଲିବାକୁ ଚାହୁଁଛି କ'ଣ କରିବି, ଏଇ ଫୋନ୍ରେ ଖୋଲି ହେବ ତ? କହିଲେ ନା, ବିଲକୁଲ ଖୋଲି ହେବନି, ତୁମେ ଅନ୍ୟ ଫୋନ୍ରେ ଖୋଲିଲେ ହେବ। ତ ସେଇଟା ମୁଣ୍ଡରେ ଆହୁରି ଗୋଟେ ବୋଝ ପଡ଼ିଲା ଟାଇପ୍ର ଲାଗିଲା। ତାପରେ ମୁଁ ଏତେ ଗୁଡ଼ାଏ ଭିଡ଼ିଓ ବନେଇଛି, କେଉଁଠି ଟ୍ରାଭେଲିଂ ଭିଡ଼ିଓ ଯାହା ବି ହଉ, ଛୋଟକାଟିଆ ଏମିତି ଭିଡ଼ିଓ ବନେଇଛି। ମୁଁ କହିଲି ଏତେ ଗୁଡ଼ାଏ ପରିଶ୍ରମର ବ୍ୟର୍ଥ ପୁରା ଯିବ, ନଷ୍ଟ ହେଇଯିବ। ମୁଁ କହିଲି ଗୋଟେ ଚାନ୍ସ ତ ଦିଅ। କାନ୍ଦ ପୁରା କାନ୍ଦ, ଆଖି ପୁରା ଲୁହ ଟଳଟଳ ହେଇକିରି ମୁଁ କହିଲିଣି ଗୋଟେ ଚାନ୍ସ ଦିଅ। ତ ବିଲକୁଲ ସେ ମୁଁ ଶୁଣିବା ନାରାଜ ପୁରା ଥିଲା। ତାପରେ ଏମିତି ସବୁ କଥା ହେଇ ତାପରେ କହିଲେ ହଉ ହଉ ଠିକ୍ ଅଛି, ଆମେ ରଖୁଛୁ, ଏମିତି କହିକିରି ବେଳେବେଳେ ଭଏସ୍ କଟିଯାଉଥିଲା। ତାପରେ ମୋତେ ଟିକେ ଜଷ୍ଟ ଟିକେ ଟିକେ ଶୁଭୁଥିଲା ଯେ କାହାର ହସ ଶୁଭୁଥିଲା, କାହାର ଟିକେ ଆଉ ଟିକେ ଭଏସ୍, କାହାର ଅନ୍ୟ କାହା ଭଏସ୍ ଶୁଭୁଥିଲା, ଏମିତି ସବୁ ଶୁଭୁଥିଲା। ତ ମୁଁ ଆଉ ଏଇ ଏତାରେ ଟେନସନ୍ରେ ମୁଁ ଆଉ ସେଗୁଡ଼ା କିଛି ଭାବି ପାରିନଥିଲି। ତାପରେ ମୁଁ ହଠାତ୍ ଉଠିଛି, ହଠାତ୍ ଉଠୁ ଉଠୁ କାହା ସହିତ ଏମିତି କଥା ହେବାଟା ତ ବେଶୀ ଆହୁରି ଲାଗିବ ନା କେମିତି, ତ ଏମିତି ସବୁ ହେଲା। ତାପରେ ଲାଷ୍ଟକୁ ମୋତେ କହିଲେ ନେଟୱାର୍କ କଟିଯାଉଛି ଏମିତି କରିକି। ତାପରେ କହିଲେ କଟିଗଲା ଫୋନ୍। ତାପରେ ଫୋନ୍ କରିକି ଆଉ ଥରେ ପୁଣି କହିଲେ ନାଇଁ ଆଣ୍ଟି, ଆମେ କରୁଛୁ। ମୁଁ କହିଲି ଆମେ ମାନେ କିଏ? କହିଲେ ନାଇଁ, ମୁଁ ତାଙ୍କର କ'ଣ ଖୁସି କହୁଛି ବୋଲି କହିଲା। ଏଇଟା ମୋ ଝିଅର ନା। ତ ସିଏ କହିଲା ଆଣ୍ଟି, ମୁଁ କହୁଛି ଲୋ ଖୁସି। ମୁଁ କହିଲି ଆଉ କ'ଣ ଏମିତି ଡରଉଛୁ? ମୁଁ କହିଲି ରଶ୍ମି, ଏଇଟା କାହା ନମ୍ବର? ସିଏ କହିଲା ମୋ ବଡ଼ ମାର ନମ୍ବର। ମୁଁ କହିଲି ଏମିତି କ'ଣ ଡରିବା କଥା କାହାକୁ? କହିଲା, ମୁଁ କହିଲି ଭଏସ୍ କାହାର? କହିଲା ହଁ, ସୋନା। ମୋ ନାଁଟା ମନେ ପଡ଼ୁନି କି ଦେଖୁନାହାନ୍ତି, ମାନେ ପୁରା ଜିଭ ଅଗରେ ଅଛି କିନ୍ତୁ ମନେ ପଡ଼ୁନି। କହିଲେ ତା ଟୋନ୍। ମୁଁ କହିଲି ହେଲେ ବି ମାନେ ସେ ଝିଅ ଏମିତି ଏତେ ସ୍ମାର୍ଟ ଯେ ତାକୁ କିଛି ନାନୀ ବତଉଥିଲା କି କିଏ ମୁଁ ଜାଣିନି, କିନ୍ତୁ ତା'ର କଥା ଗୁଡ଼ାକ ଗୋଟେ ପୁରା କେଉଁଠି ଜବ୍ କଲା ଟାଇପ୍ର କଥାବାର୍ତ୍ତା ତା ଗୁଡ଼ାକ ଥିଲା। ଆଉ ତାପରେ ଏତେ ସ୍ମାର୍ଟଲି ସେ ମୋ ସହିତ କଥା ହେଉଥିଲା, ମାନେ ଆପଣଙ୍କର ଟିକେ ବି ଗୋଟେ ଡାଉଟ୍ କି ଆସିବନି ଟିକେ ବି। ସିଏ ମାନେ ଛୋଟ ପିଲା ଟିକେ କରିଛି, ନାଇନ୍ଥ ପଢ଼ୁଛି, ହେଲେ ବି ତା'ର କେତେ ନଲେଜ୍, କେତେ ସ୍ମାର୍ଟଲି ସେ କଥା ହେଉଛି ମୋ ସହିତ। ତାପରେ ମୁଁ ଏତେ ଡରୁକୁରି, ମୁଁ ଡରୁକୁରି ବହୁତ।
ତ ଡରିଗଲି। ତାପରେ ସେ ତାପରେ କହିଲା ମୁଁ କହୁଛି, ମୁଁ କହିଲି ଏମିତି କାହାକୁ ଡରାଇବା କଥା? ମାନେ ଯେତେବେଳେ ଜାଣିଲି, ମୁଁ ଯାଇକରି ଗୋଟେ ନିଶ୍ୱାସ ଗୋଟେ ମାରିକି ମୁଁ କହିଲି, ତୁ ଖୁସି ପାଖରେ ଥିଲା, ତୁ ଏମିତି ବାଡ଼େଇଥାନ୍ତି, ପିଠି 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 ବାଡ଼େଇକି ଛେଚିଥାନ୍ତି। ଏମିତି କହିକିରି କହିଲି, ନାଇଁ, ଏମିତି ଡରେଇବୁନୁ କାହାକୁ, ଯାହାର ହାର୍ଟ ଆଟାକ୍ ଆସିବାର ନଥିବ ଆସିବରେ ସେ ଜୋର ସେଇଠି ଶୋଇପଡ଼ିବ। ଏମିତି କହିଲି। ମାନେ ଗୋଟେ ସବସ୍କ୍ରାଇବର୍ ବଢ଼ୁ ବଢ଼ୁ ଗୋଟେ ଆଗ୍ରହ ମୋର ମନରେ ଆସୁଛି ହେରି, କାହିଁକିନା ମୋର କିଛି ବଢ଼ିନଥିଲେ, ଏବେ କିଛିଟା ବଢ଼ିଛନ୍ତି, ତ ଟିକେ ଆଗ୍ରହ ଆସୁଛି ଭିଡ଼ିଓ ଫିଡ଼ିଓ ବନେଇବାକୁ କ'ଣ। ତ କଟିଗଲେ ବହୁତ ଦୁଃଖ ନାହିଁ ଫ୍ରେଣ୍ଡସ୍। ତ ମୋ ସହିତ ଏମିତି ପ୍ରାଙ୍କ କଲ୍ ହେଇଥିଲା ୟୁଟ୍ୟୁବ୍ ନାଁରେ। ତ ଆଉ କ'ଣ କହିବି? ଆଉ ୟୁଟ୍ୟୁବ୍ ନାଁରେ ଏମିତି ପ୍ରାଙ୍କ କଲ୍ ହେଇଥିଲା। ଆଉ ମାନେ ସେଇ ଦିନଟା ମୁଁ ଭାବି ଭାବି ଏମିତି କଲା, ଏମିତି ମୋ ସହିତ କଥା ହେଲା, ଏମିତି କେମିତି କହିଦେଲା, ଏମିତି ଏମିତି ଖାଲି ହେଇ ହେଇ ଦିନଟିଏ ଗଲା ମୋର। ତାପରେ ହଜବେଣ୍ଡ କହିଲେ, ରୁହ ଆମେ ବି ଲଗେଇବା। ମୁଁ କହିଲି, କାହାକୁ ଲଗେଇବ? ପିଲା ଦୁଇଟା ସେ ଦୁଇଟା। କହିଲେ, ନାନୀକି ଲଗେଇବି। ମୁଁ କହିଲି, ନାନୀକି ଲଗେଇବା? ଆଉ କହିଲେ, କହୁଛନ୍ତି ହଁ ନାନୀକି ଲଗେଇବା। ମୁଁ କହିଲି, ତାର ହାର୍ଟ ଆଟାକ୍ ଯେଉଁଠି ସେଇଠି ସେ ଗଡ଼ି ପଡ଼ିବ, ତାକୁ କରନି, ଥାଉ। କହିଲେ ହଉ ଠିକ୍ ଅଛି, ନହେଲେ ଆମ ନାନୀକି ବି ଫୋନ୍ ଯାଇଥାନ୍ତା। ଏମିତି ଆଉ କ'ଣ ଏ ପ୍ରାଙ୍କ କଲ୍, ପ୍ରାଙ୍କ କଲ୍ ମୁଁ ତ କେବେ ଜାଣିନଥିଲି, ମୁଁ ଏବେ ସବୁ ମୋବାଇଲରୁ ହିଁ ଦେଖୁଛି। ତ ହଉ ଚାଲନ୍ତୁ, ସେଉ ଦେଖିଦେବେ। ଆଉ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ନିଶ୍ଚୟ ଜଣାଇବେ। ପବନ କେମିତି ହେଉଛି? ହଁ, ଗୋଟେ ଏମିତି ଲାଇକ୍ ଦେଇଦେବେ। ରହୁଛି, ବାଏ ବାଏ।